ହ୍ୟାଲୋ ହ୍ୱାଟ୍ସଆପ୍ ଗାଇସ୍, ମୁଁ ବି ପ୍ରସାଦ ଆଉ ଆପଣମାନେ ଦେଖୁଛନ୍ତି ପୁରୀ ଟୋକା ବ୍ଲଗ୍ସ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ମୁଁ ଗଜପତି ଜିଲ୍ଲାର ଗୁମା ଅଞ୍ଚଳକୁ ଆସିଛି, ଗୁମା ସର୍କଲକୁ ଆସିଛି ଆଉ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଠି ଏକ ପ୍ରାକୃତିକ ସୁନ୍ଦର ଝରଣା ଗୁମାରେ ଅଛି। ତ ଭିଡ଼ିଓକୁ ଆଗରେ ବଢ଼ିବା। ଆଉ ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ବଜାଇ ଅଲ୍ରେ କରିଦିଅ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଏହିପରି ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଯିବା, ଝରଣା ପ୍ରାକୃତିକ ଦୃଶ୍ୟ ଦେଖିବା। Let's go. ଦେଖିପାରୁଥିବେ ଚାରିଆଡ଼େ ପାହାଡ଼, ମଝିରେ ଆମେ। ଗୁମା ଜାଗାର ନାଁ। ତ କଦଳୀ ଗଛ ଅଛି। ମୁଁ ଗଜପତିରେ ଏଇ ଗୁମା ଏରିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାରେ ଦେଖିଲି କଦଳୀ ଗଛ, ଆଉ କେଉଁଠି ଦେଖିନି, ଦେଖିବାକୁ ପାଇଲିନି। କାଲିଠାରୁ ଆସିଲାଣି, କାଲି ଆଜି ସକାଳୁ ଆସି ପହଞ୍ଚିଲାଣି, ତ ମୋତେ ଦେଖିବାକୁ ମିଳିନି। ସମସ୍ତେ ଆସୁଛନ୍ତି ଏଠି ବୁଲିବା ପାଇଁ। କାଲି ଆପଣଙ୍କ ପାଇଁ ଆହୁରି ଭଲ ଭଲ ଜାଗା ବି ଗଜପତିର ବୁଲେଇ ନେବି, ପାରଳାଖେମୁଣ୍ଡି ବି ନେବି। ପାରଳାଖେମୁଣ୍ଡିରେ ବହୁତ ଜାଗା ଅଛି, ଦେଖେଇବି। ତେବେ ଚାଲନ୍ତୁ ଝରଣା ଆଡ଼େ ଟିକେ ଯିବା। ଆଉ ଗୋଟେ କଥା କହୁଛି ଯେ ମୁଁ ସକାଳେ ଏଇଠି ଆସି ମଧ୍ୟ ଗାଧେଇଥିଲି। ତ ଆପଣମାନେ ଆସିବେ ଏଠି ଯେ ବୁଲିବେ। ଏ ଜାଗାଟା ଗୁମା ମାର୍କେଟରୁ ମାତ୍ର 3 କିଲୋମିଟର ଦୂରରେ। ତ ଏଠି ରୋଷେଇବାସ ବି ଲୋକମାନେ କରନ୍ତି ଭାଇଙ୍କ କହିବା ଅନୁସାରେ। ତ ଆମେ ତାକୁ ବୁଲିବାକୁ ଆସିଛୁ, ଯେହେତୁ ଏକୁଟିଆ ଆସିଛୁ। ଆରପଟକୁ ନେଇ ଆପଣଙ୍କୁ ଦେଖାଉଛି। ଭାଇ ମଧ୍ୟ ବସି ପଡ଼ିଲେଣି ସେଠି। ଭଲ ଜାଗା ଅଛି, ଆପଣମାନେ ଆସନ୍ତୁ। ତ ବୁଲା ଆମର ସେପଟ ସାଇଡ଼କି ଯିବା, ଚାଲନ୍ତୁ। ପାହାଡ଼ ମଝିରେ ଯାଇଛି ଝରଣାଟି, ଆପଣଙ୍କୁ ଦେଖାଉଛି ପ୍ରାକୃତିକ ଦୃଶ୍ୟ ଝରଣାଟିର। ତ ଆପଣମାନେ ଦେଖିପାରିବେ କେତେ ପ୍ରାକୃତିକ ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ, ଏହିପରି ଭିଡ଼ିଓ ମୁଁ ବହୁତ ଜାଗା ବୁଲିବି, ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଆଗକୁ ଯିବା ଏବେ। କ'ଣ କହୁଛନ୍ତି ସାଙ୍ଗମାନେ, ଭଲ ଲାଗିଲା? ମୁଁ ଆଜି ଏଇଠି ଗାଧେଇଥିଲି। ଦେଖନ୍ତୁ, ଚାରିଆଡ଼େ ପାହାଡ଼ ମଝିରେ ଝରଣାଟି ଯାଇଛି। ଆପଣଙ୍କୁ ଦେଖାଉଛି, ଝରଣା ପାଖକୁ ନେଉଛି। ଆପଣଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ସାଙ୍ଗମାନେ, କେମିତି ଲାଗୁଛି? ଆପଣମାନଙ୍କ ପାଇଁ ବହୁତ ଦୂର ଆସିଛି ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ମୋର ଭିଡ଼ିଓ ଗୁଡ଼ା ଆପଣ ଯେତେ ଲାଇକ୍ କରିବେ, ସେୟାର କରିବେ, ମୋର ସେତେ ଆଗ୍ରହ ହେବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ। ତ ଏଇଟା ହେଲା ଗୁମା ଠାରେ ଅବସ୍ଥିତ ଏକ ଝରଣା, ଛୋଟ ଝରଣା, ନଦୀ ବି କହୁଛନ୍ତି ଏଠାରେ ଲୋକମାନେ, ଏହାକୁ ନଦୀ କହୁଛନ୍ତି। ତ ଏହିପରି ଦେଖାଉଛି ଆପଣଙ୍କୁ।
ଏବେ ଗୋଟେ ଓଭରାଲି ଲୁକ୍ ନେବା ଆଉ ଏଠୁ ଆମେ ଯିବା, କାହିଁକିନା ଭିଡ଼ିଓକୁ ବଡ଼ କରିବାକୁ ଚାହୁଁନି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ତ ଦେଖିଲେ ତ ଆପଣମାନଙ୍କ ପାଇଁ ଏଇ ଜାଗାଟା କେମିତି ହେଇଛି। ତ ଆସନ୍ତୁ ଏଇଠିକି ବୁଲିବାକୁ। ଦେଖନ୍ତୁ, ଆଉ ଚିକେନକୁ ଭିଡ଼ିଓକୁ ଲମ୍ବା କରୁଛି, ବେଶୀ ଲମ୍ବା କରିବିନି।